ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି କୃଷି ଓଡ଼ିଶାରେ ମଧ୍ୟ ବିଭିନ୍ନ କୃଷି ଯନ୍ତ୍ରପାତି ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। କୃଷି କାର୍ଯ୍ୟରେ କେଉଁ ଯନ୍ତ୍ରପାତି ପ୍ରୟୋଗ କରି ଚାଷୀ ଲାଭବାନ ହୋଇପାରିବେ, ସେହି ବିଷୟରେ ଓଡ଼ିଶା କୃଷି ଯନ୍ତ୍ରପାତି ଗବେଷଣା ଓ ଉନ୍ନୟନ କେନ୍ଦ୍ର ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ବାସା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
କୃଷି ଓଡ଼ିଶାର 5 ଦିନିଆ ମେଳା ଯେଉଁ ଚାଲିଛି, ଏଥିରେ ବିଭିନ୍ନ ବିଭାଗ ଯେମିତି ଉଦ୍ୟାନ କୃଷି, ମତ୍ସ୍ୟ, ପଶୁ ସମ୍ପଦ ଏବଂ ଆମର କୃଷି ବିଭାଗ, ସବୁ ବିଭାଗ ନିଜ ନିଜର ପ୍ରଦର୍ଶନ, ନିଜ ନିଜର ଯାହା ବି କାର୍ଯ୍ୟକ୍ରମ ଅଛି କିମ୍ବା ଯାହା ବି ଉତ୍ପାଦ ଅଛି ସବୁର ପ୍ରଦର୍ଶନ କରୁଛନ୍ତି। ସେଇଭଳିଆ କୃଷି ବିଭାଗର ଯେଉଁ ପ୍ରଦର୍ଶନ କରାହେଉଛି, ସେଥିରେ କୃଷି ଯନ୍ତ୍ରପାତି ବିଭାଗଟା ଆମେ ବୁଝାବୁଝି କରୁଛୁ। ମୁଁ ଯେହେତୁ କୃଷି ଯନ୍ତ୍ରପାତି ଗବେଷଣା କେନ୍ଦ୍ରରେ ଅଛି, ତେଣୁ ଏଇ କୃଷି ଯେତେ ସବୁ ଆପଣ କୃଷି ଯନ୍ତ୍ରପାତି ଏଠି ଦେଖୁଥିବେ, ସବୁଗୁଡ଼ାର ବିଷୟରେ ଆମେ ଏଠି ତାର ବିଭିନ୍ନ ତାର ରେଟ୍ କିମ୍ବା ତାର ଦାମ, ତାର କାର୍ଯ୍ୟକାରିତା ବିଷୟରେ ଲୋକଙ୍କୁ ବୁଝାଇବାକୁ ଆମେ ଚେଷ୍ଟା କରୁଛୁ। ଏଇ ମେଳାର ମୁଖ୍ୟ ସୁବିଧା ହେଉଛି ଯେ ଏଠି ବିଭିନ୍ନ ପ୍ରକାର କମ୍ପାନୀ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସହିତ ଚାଷୀମାନେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତି ଏବଂ ସେଠୁ ଶିକ୍ଷା ପାଆନ୍ତି। ବର୍ତ୍ତମାନ ଯଦି ଏଠି ଆଉ ଗୋଟେ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିନବ କୃଷି ଯନ୍ତ୍ରପାତି ଯୋଜନା ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଯେଉଁ ଅଗ୍ରଣୀ ଚାଷୀ କିମ୍ବା ଚାଷୀଙ୍କର ଜ୍ଞାନ ଥିବା କୁ ଦୃଷ୍ଟିରେ ରଖିକି ସେମାନେ କିଛି ନୂଆ ଉଦ୍ଭାବନ କରିଥିବେ, ସେଇଭଳିଆ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ପ୍ରଦର୍ଶନର ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଚାଷୀମାନେ ନିଜେ ଉଦ୍ଭାବିତ ଯନ୍ତ୍ରକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କ ଦ୍ୱାରା ସେଗୁଡ଼ା କେମିତି ଆଦୃତ ହେବ, ତାର କାର୍ଯ୍ୟପ୍ରଣାଳୀ, ତାର ବିଶେଷତା, ସେଠି ସେମାନେ କାହିଁକି ତାର ଆବଶ୍ୟକତା କ'ଣ, ସେଇ ସବୁ ବିଷୟରେ ସେମାନେ ଚାଷୀଙ୍କୁ ବୁଝାଉଛନ୍ତି। ଏଇଠି ମୁଁ ଦୁଇଟା ଜିନିଷ ଚାଷୀଙ୍କୁ କହିବା ପାଇଁ ଚାହେଁ ଯେ କୃଷି ଯନ୍ତ୍ରପାତିର ବ୍ୟବହାର କାହିଁକି ଆବଶ୍ୟକ। ଯେମିତି ଆପଣଙ୍କର ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ସବୁଠି ଅଛି, ପ୍ରତି ଚାଷୀ ଭାଇ ଏଇଟା ହୃଦୟଙ୍ଗମ କରିଛନ୍ତି ଯେ ଚାଷରେ ସବୁଠୁ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଲେବର। ଦ୍ୱିତୀୟ କଥା ହେଲା ଚାଷରେ ଖର୍ଚ୍ଚ। ଦୁଇଟା ଜିନିଷ ଉପରେ କୃଷି ଯନ୍ତ୍ରପାତି କେମିତି ସାହାଯ୍ୟ କରୁଛି, ମୁଁ ଟିକେ ସେଇ ବିଷୟରେ ଆଲୋଚନା କରିବାକୁ ଚାହିଁବି। କୃଷି ଯନ୍ତ୍ରପାତି ଦ୍ୱାରା ଲେବର ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଯାଇପାରୁଛି। ଦ୍ୱିତୀୟ କଥା ହେଲା କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଚାଷରେ ଆମେ ଯେତେ ଖର୍ଚ୍ଚ କରୁଛେ, ଖର୍ଚ୍ଚର 30ରୁ 40 ଭାଗ ଖର୍ଚ୍ଚ ଆମେ କମେଇ ଦେଇପାରୁଛେ। ତେଣୁ ଯଦି ଚାଷରେ ଆମେ ଖର୍ଚ୍ଚଟା କମେଇ ଦେଇପାରିଲେ, ତାହେଲେ ଚାଷରୁ ସେଟା ଲାଭରେ ପରିଣତ ହେଇଗଲା। ତେଣୁ ଚାଷୀ ଯେଉଁ କହୁଛନ୍ତି ଯେ ଚାଷରେ ଆଉ ଲାଭ ନାହିଁ, ସେଇ ବାବଦରେ ମଧ୍ୟ ତାଙ୍କର ସନ୍ଦେହ ଦୂର ହେଇଯିବ। ଏଇସବୁ ଜିନିଷକୁ ବୁଝେଇବା ପାଇଁ ଏଠି ସମସ୍ତ ପ୍ରକାର ବିଶେଷଜ୍ଞ ଅଛନ୍ତି, ବିଭିନ୍ନ ପ୍ରକାର ସୁବିଧା ଅଛି ଏବଂ ଚାଷୀମାନେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ପ୍ରକାର ଯନ୍ତ୍ରପାତି ଦେଖୁଛନ୍ତି। ସମସ୍ତ ପ୍ରକାର ଯନ୍ତ୍ରପାତି ଭାବରେ ଯେଉଁଥିରେ ତାଙ୍କର ଆଗ୍ରହ ଅଛି, ସେଇ ଯନ୍ତ୍ରପାତି ବିଷୟରେ ସେମାନେ ଅଧିକ ବିଶଦ ଭାବରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଦିଆହେଇଛି ତା ବିଷୟରେ ବି ଜାଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତାଙ୍କୁ ସବୁ ପ୍ରକାର ସୂଚନା, ଯେଉଁଟାକି ସେମାନେ ବେଳେବେଳେ କିଛି ପାଇପାରନ୍ତି, କିଛି ପାଇପାରନ୍ତିନି, ଏଠିକି ଆସିଲେ ସବୁ ପ୍ରକାର ସୂଚନା ସେମାନେ ଗୋଟେ ଜାଗାରୁ ପାଇପାରୁଛନ୍ତି। ଫଳରେ ସେମାନେ ତାଙ୍କ ଭିତରେ ନିଷ୍ପତ୍ତି ନେଇପାରୁଛନ୍ତି ଯେ କେଉଁ ପ୍ରକାର ଜିନିଷ କିମ୍ବା ଗୋଟେ ଚାଷର ପୁରା ପଦ୍ଧତି ଭିତରେ କେଉଁ କେଉଁ କାମକୁ ସେମାନେ ଯନ୍ତ୍ରପାତି ଦ୍ୱାରା କରିବେ ଏବଂ ଯନ୍ତ୍ରପାତି କରିବା ଦ୍ୱାରା ତାଙ୍କର କ'ଣ ଲାଭ ହେଇପାରିବ। ଯଦି ସେମାନେ ସେଇ ଜିନିଷ ଭାବକୁ ଠିକ୍ ଭାବରେ ଏଠି ବୁଝି ନେଇପାରିଲେ, ତାହେଲେ ଏଇ ଆମର ଯେଉଁ କୃଷି ମେଳା ଅଛି ସେଇଟା ସଫଳ ହେବ ବୋଲି ଆମକୁ ଲାଗିବ। ଏବଂ ଆମେ ଆମର ଶତ ଚେଷ୍ଟା କରୁଛୁ ଯେ ବିଭିନ୍ନ ପ୍ରକାର ଲିଫଲେଟ୍, ତାଙ୍କର ପତ୍ର ଏବଂ ବିଭିନ୍ନ ପ୍ରକାର ପ୍ରଦର୍ଶନୀ, ସବୁ ପ୍ରକାର ମେସିନ୍ରେ ଜଣେ ଜଣେ ବ୍ୟକ୍ତି ଥାଇକିରି ତାକୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ସବୁ ଚାଷୀମାନଙ୍କର ଆଗ୍ରହ ଦେଖିକି ଆମେ ଆହୁରି ମଧ୍ୟ ଉତ୍ସାହିତ ଏବଂ ଆମେ ଚେଷ୍ଟା କରୁଛୁ ଯେ ସମସ୍ତ ଚାଷୀ ଯେତେବେଳେ ଏଇ ଜିନିଷ ବୁଝିଯିବେ, ସେମାନେ କିଛି ନା କିଛି ଏଥିରୁ ତଥ୍ୟ ନେବେ ଏବଂ ତଥ୍ୟ ପାଇବେ, ଯାହାଦ୍ୱାରା କି ତାଙ୍କର ନିଜ ଚାଷ କାର୍ଯ୍ୟରେ ସେମାନେ ଆଗେଇ ପାରିବେ ଏବଂ ଲାଭ ପାଇପାରିବେ। ଚାଷ କାର୍ଯ୍ୟରେ ମୁଁ ଯେମିତି କହୁଥିଲି ଯେ ବିଭିନ୍ନ ଯନ୍ତ୍ରପାତି ଅଛି, ପ୍ରାୟତଃ ଆମେ ଦେଖିବା ଆମର ଯେହେତୁ ଧାନ ଚାଷ ହେଉଛି ଗୋଟେ ମୁଖ୍ୟ ଫସଲ, ତେଣୁ ଧାନ ଚାଷରେ ଯେତେ ବି କାର୍ଯ୍ୟକ୍ରମ ଅବଲମ୍ବନ କରାଯାଏ, ମାନେ ଜମି ପ୍ରସ୍ତୁତିଠୁ ଆରମ୍ଭ କରି ଅମଳ କରିକି ସାଇତି ରଖିବା ପାଇଁ, ପ୍ରାୟତଃ ସବୁ କାର୍ଯ୍ୟକ୍ରମ ପାଇଁ, ସବୁ କାର୍ଯ୍ୟ ପାଇଁ ଆମର ଯନ୍ତ୍ରପାତି ଉଦ୍ଭାବିତ ହୋଇସାରିଛି ଏବଂ ଚାଷୀଙ୍କ ପାଖରେ ଆଦୃତ ହୋଇସାରିଛି। ଏବଂ ବିଭିନ୍ନ ଯଦି ଯନ୍ତ୍ରପାତି ଉପରେ ଦେଖିବା ଯେ ଆମେ ଲୋକ ଦ୍ୱାରା ଚଳାଉଥିବା, ମେସିନ୍ ଦ୍ୱାରା ଚଳାଉଥିବା ବଡ଼ ବଡ଼ ଯନ୍ତ୍ରପାତି, ସବୁ ପ୍ରକାର ଯନ୍ତ୍ରପାତି ଧାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଏବଂ ଚାଷୀମାନଙ୍କ ପାଖରେ ଆଦୃତ। କିନ୍ତୁ କେବଳ ତ ଧାନ କରିଦେଲେ ହେବନି, ଆମର ତୈଳବୀଜ ଜାତୀୟ ଫସଲ, କିମ୍ବା ଡାଲି ଜାତୀୟ ଫସଲ, ଏଇ ଦୁଇଟା ଫସଲରେ ଆମେ ଏବେ ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, କାହିଁକିନା ଚାଷୀମାନେ ଏଇ ଫସଲ ପ୍ରତି ସେତେ ପରିମାଣରେ ଆଗ୍ରହ ପ୍ରକାଶ କରିପାରି ନାହାନ୍ତି। ତାର କାରଣ ମଧ୍ୟ ସେଇଆ ଯେ ଚାଷରେ ତାଙ୍କର ହୁଏତ ଲାଭ ଠିକ୍ରେ ପାଇପାରୁନଥିବେ କିମ୍ବା ଶ୍ରମିକର ଉପଲବ୍ଧିତା କମ୍ ଅଛି। ତେଣୁ ତାକୁ ଆଖି ରଖି ଏବେ ମଧ୍ୟ ଆମର ଯେଉଁ ଗବେଷଣା ହେଉଛି, ସେ ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଜାତୀୟ ଫସଲ ଉପରେ କେମିତି ବିଭିନ୍ନ କାର୍ଯ୍ୟକୁ ଯନ୍ତ୍ରପାତି ଦ୍ୱାରା କରାଯାଇପାରିବ, ତା ଉପରେ ଚେଷ୍ଟା ଚାଲିଛି। ତା ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ମହିଳାମାନଙ୍କର ଚାଷରେ ଯେଉଁ ତାଙ୍କର ସହଭାଗିତା ଅଛି, ଚାଷରେ ଯେଉଁ ଯେଉଁ କାର୍ଯ୍ୟ ମହିଳାମାନେ କରନ୍ତି, ସେମାନେ ଅତି କଷ୍ଟଦାୟକ କାମ, ଯେମିତି ଗୋଟେ ଧାନ ରୁଆ ହେଲା କିମ୍ବା ଧାନ ଉଷେଇବା ହେଲା ଇତ୍ୟାଦି କାର୍ଯ୍ୟ ମହିଳାମାନଙ୍କ ଦ୍ୱାରା ହୁଏ, ଦୃଷ୍ଟିଗୋଚର ହେଇନଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଉଛି ଏବଂ ଚେଷ୍ଟା କରାହେଉଛି ଯେ ମହିଳାମାନେ ମଧ୍ୟ ଚାଷ କାମରେ ଆଗେଇ ଆସନ୍ତୁ ଏବଂ ତାଙ୍କର ପ୍ରଦାନ କରନ୍ତୁ ତାଙ୍କର ଅଂଶ, ତେଣୁ ତାଙ୍କର ସେଇଭଳିଆ ଚିନ୍ତା କରିକିରି ମହିଳାମାନଙ୍କ ପାଇଁ ଧାନ ରୁଆ ଯନ୍ତ୍ର ବାହାରିଛି ଏବଂ ଧାନ ଉଷେଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ଯନ୍ତ୍ର ବାହାରିଛି, ଯେଉଁଟାକି ବହୁତ କମ୍ ସମୟରେ ଭଲ ଭାବରେ କାର୍ଯ୍ୟ କରିପାରୁଛି ଏବଂ ତାଙ୍କର କାର୍ଯ୍ୟକୁ ପରିଶ୍ରମ କମେଇ ଦେଇପାରୁଛି, ତାଙ୍କର ପରିଶ୍ରମକୁ ଲାଘବ କରିଦେଇପାରୁଛି ଆଉ ଜିନିଷକୁ କ୍ୱାଲିଟି କିମ୍ବା ଯାହା ତାର ପରିମାଣ ଏବଂ ପରିଣାମ ଦୁଇଟା ଯାକ ବହୁତ ଭଲ ଭାବରେ ସେ କରେଇ ଦେଇପାରୁଛି। ତେଣୁ ଏଇ ଯେଉଁ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ହେଉଛି, ଏଇଟା କେବଳ ଯେ ଚାଷୀମାନେ, ଚାଷୀ, ମହିଳା ଚାଷୀ, ପୁରୁଷ ଚାଷୀ ଏବଂ ଯେଉଁମାନେ ଯୁବ ଚାଷୀ, ଯେଉଁମାନେ ବି ଆଗ୍ରହ ପ୍ରକାଶ କରିବେ ଯେ ଯନ୍ତ୍ରପାତିରେ ବ୍ୟବହାର କରିକିରି ସେମାନେ ଚାଷକୁ ଆଗେଇ ନେଇପାରିବେ ଏବଂ ଲାଭବାନ ହେଇପାରିବେ, ସେଇଥିପାଇଁ ଆମର ଏଇ କୃଷି ଯନ୍ତ୍ରପାତିର ଯେଉଁ ବିଭାଗ ଅଛି, କୃଷି ଯାନ୍ତ୍ରିକ ବିଭାଗ, ସିଏ ମାନେ ଧୀରେ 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 ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଏବଂ ତାର ଚେଷ୍ଟା ଅବିରତ ଜାରି ରଖିଛି।
ସବୁଜ ବିପ୍ଳବର ସଫଳତା ପରେ ଆମ ଦେଶରେ ଖାଦ୍ୟଶସ୍ୟ, ଡାଲି, ତୈଳବୀଜ, ଫଳମୂଳ ଓ ପନିପରିବାର ଏତେ ଅଭାବ ନାହିଁ, କିନ୍ତୁ ପୁଷ୍ଟିସାର ଜାତୀୟ ଖାଦ୍ୟର ପ୍ରଚୁର ଅଭାବ ନିଶ୍ଚୟ ରହିଛି। ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟରେ ଦୁଗ୍ଧ ହେଉଛି ମୁଖ୍ୟ। ଦିନକୁ ଦିନ ପ୍ରାକୃତିକ ଚାରଣ ଭୂମିର ପରିମାଣ କମିବାରେ ଲାଗିଛି, ଆଉ ତା ସାଙ୍ଗକୁ ସୁଷମ କଞ୍ଚା ଘାସର ଘୋର ଅଭାବ ଦେଖାଯାଉଛି। ତେଣୁ ଉନ୍ନତ ଧରଣର ଗାଈ ମଇଁଷି ପାଳନ କଲେ ମଧ୍ୟ ଆବଶ୍ୟକ ପରିମାଣର ଦୁଗ୍ଧ ଉତ୍ପାଦନ ହୋଇପାରୁନାହିଁ। ଗାଈଗୋରୁମାନଙ୍କଠାରୁ ଅଧିକ ଦୁଗ୍ଧ ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ପୁଷ୍ଟିକର ଗୋଖାଦ୍ୟ ଫସଲ ଚାଷ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଦେଖିନେବା ସୁଷମ ଘାସ ଚାଷକୁ ନେଇ ଆମର ଏହି ପ୍ରସ୍ତୁତିକୁ।
ମୁଁ ଆଜି ଆପଣମାନଙ୍କୁ ଯେ ଯେଉଁମାନେ ଚାଷୀ ଭାଇମାନେ ବିଭିନ୍ନ ଗାଈ ଗୋରୁ ପାଳନ କରୁଛନ୍ତି, ଗାଈ ଗୋରୁମାନଙ୍କୁ କ'ଣ ଖାଇବାକୁ ଦେବେ, କେମିତି ଦେଲେ ସେମାନଙ୍କର ଗାଈ ଗୋରୁଙ୍କର ଅଧିକ ଉତ୍ପାଦନ ପାଇବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆଜିକାଲି ଯେହେତୁ ଦାନାର ଅହେତୁକ ମୂଲ୍ୟ ବୃଦ୍ଧି ହେଲାଣି, ଚାଷୀ ଭାଇମାନଙ୍କ ପାଖେ ଗାଈ ଗୋରୁ ପାଳନ କରିବା ଏବଂ ଦୁଗ୍ଧର ଉପଯୁକ୍ତ ମୂଲ୍ୟ ପାଇବା କଷ୍ଟ ହୋଇପଡ଼ୁଛି ଧୀରେ ଧୀରେ। ତେଣୁ ଏଠି ସେମାନେ କ'ଣ କରୁଛନ୍ତି ନା, ସେମାନେ ବହୁତ ସମୟରେ ନଡ଼ା କୁଟା, ଅନାବନା ଘାସ ଆଣି ଏମାନେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ନଡ଼ା କୁଟା ବା ଅନାବନା ଖାଦ୍ୟ ଗାଈ ଗୋରୁଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ନୁହେଁ। ସେଥିପାଇଁ ଆମକୁ ଗୋଖାଦ୍ୟ ଫସଲ ବା ଗୋଖାଦ୍ୟ ଘାସ ଆମକୁ ଚାଷ କରିବା ଦରକାର। ଚାଷୀ ଭାଇମାନେ, ଗୋଖାଦ୍ୟ ଫସଲ ବିଷୟରେ ଆପଣ ଜାଣି କହିବାକୁ ପ୍ରଥମେ ମୁଁ ଚାହୁଁଛି ଯେ ଗୋଖାଦ୍ୟ ବିଭିନ୍ନ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ଗୋଖାଦ୍ୟ ଫସଲ, ଯେଉଁଟାକି ଆପଣ ବହୁ ବର୍ଷ ଗୋଖାଦ୍ୟ ଫସଲ ଥରେ ଚାଷ କଲେ ଆପଣ 4-5 ବର୍ଷ ପର୍ଯ୍ୟନ୍ତ ତାକୁ ଆପଣ ରଖିପାରିବେ ଏବଂ ପ୍ରତି ମାସକୁ ଦେଢ଼ ମାସ ଅନ୍ତରରେ ତାକୁ କାଟିକି ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବେ। ଆଉ ଗୋଟେ ପ୍ରକାର ଖାଦ୍ୟ ଫସଲ ଥାଏ ଋତୁକାଳୀନ ଖାଦ୍ୟ ଫସଲ, ଯେଉଁଟାକି ଆପଣ ଥରେ ଚାଷ କଲେ 3-4 ମାସରେ ଅମଳ ହେବ ଏବଂ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଇପାରିବ। ପ୍ରଥମେ ଆମେ ଦେଖିବା ଯେଉଁଗୁଡ଼ା ବହୁ ବର୍ଷୀୟ ଗୋଖାଦ୍ୟ ଫସଲ, ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଆମ ଶସ୍ୟ ଜାତୀୟ ଖାଦ୍ୟ ଫସଲ ବା ଘାସ ଜାତୀୟ, ଆଉ ଗୋଟେ ହେଲା ଡାଲି ଜାତୀୟ ଗୋଖାଦ୍ୟ ଫସଲ। ଶସ୍ୟ ଜାତୀୟ ଗୋଖାଦ୍ୟ ଫସଲ ହେଲା ହାଇବ୍ରିଡ୍ ନାପିୟର ବାଜରା ବା ଶଙ୍କର ହାତିଆ ଘାସ ଆମେ କହୁଛେ ସେଟା, ଗିନି ଘାସ, ସିଗ୍ନାଲ ଘାସ, କଙ୍ଗ ସିଗ୍ନାଲ ଘାସ, ପାରା ଘାସ, ଏଗୁଡ଼ା ସବୁ ଆମର ହେଉଛି ବହୁବର୍ଷ ଗୋଖାଦ୍ୟ ଫସଲ ଶସ୍ୟ ଜାତୀୟ। ଯେ ଡାଲି ଜାତୀୟ ଖାଦ୍ୟ ଫସଲ ଆମେ ଦେଖିବା, ସେଗୁଡ଼ା ହେଉଛି କ'ଣ ନା ଆମର ଷ୍ଟାଇଲୋ ଘାସ ଗୋଟେ ଅଛି, ଆପଣ ଶୁଣିଥିବେ ଷ୍ଟାଇଲୋ ଘାସ, ଆଉ ଅପରାଜିତା, ସେଣ୍ଟ୍ରୋ, ଆନ୍ସିରାଟ୍ରୋ, ଏସବୁ ହେଉଛି ବହୁବର୍ଷୀୟ ଡାଲି ଜାତୀୟ ଫସଲ। ଏଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେତେବେଳେ ଆମେ ଗାଈ ଗୋରୁଙ୍କୁ ଖାଦ୍ୟ ଫସଲ ଦେବା, ସେ 3 ଭାଗ ଶସ୍ୟ ଜାତୀୟ ଖାଦ୍ୟ ଫସଲ ରହିବ ଏବଂ 1 ଭାଗ ଡାଲି ଜାତୀୟ ଖାଦ୍ୟ ଫସଲ ନିହାତି ରହିବା ଦରକାର। ସେମାନଙ୍କର ତାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଅଧିକ ଉତ୍ପାଦନ ହେଇପାରିବ। ଆଉ ଗୋଟେ ପ୍ରକାର ଖାଦ୍ୟ ଫସଲ ହେଉଛି ଯେଉଁଟାକି ଆମେ କହିଥିଲେ ଯେ ଋତୁକାଳୀନ ଖାଦ୍ୟ ଫସଲ, ଯେଉଁଟାକି ଆମେ ଥରେ କଲେ 3-4 ମାସ ଅନ୍ତରରେ କାଟିକି ଗାଈ ଦିଆଯାଇପାରିବ। ତାକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଯେ ଖରିଫରେ ଯେଉଁଟା ବର୍ଷାଦିନ ଖାଦ୍ୟ ଫସଲ ଯେଉଁଟା କରିପାରିବା, ଆଉ କିଛି ଖାଦ୍ୟ ଫସଲ ଆମେ ଶୀତଦିନେ କରିପାରିବା, ରବିରେ କରିପାରିବା। ବର୍ଷାଦିନ ଖାଦ୍ୟ ଫସଲ ଗୁଡ଼ା ହେଉଛନ୍ତି ମକା, ବାଜରା, ଜୱାର, ଝୁଡ଼ଙ୍ଗ ଏବଂ ରାଇସବିନ୍ ବା ଡଙ୍ଗରାଣୀ, ଏସବୁ ବର୍ଷା ଦିନେ ଖାଦ୍ୟ ଫସଲ। ଯଦି ଆମେ ଚାଷ କରିବା ମକା, ବାଜରା, ଜୱାର, ଆମେ ପ୍ରଥମେ ମାଟିକି ଭଲ ଭାବରେ ଗୁଣ୍ଡ କରିବା ଏବଂ ଏଇ ତିନି ପ୍ରକାର ଫସଲ ପାଇଁ ଆମକୁ ହେକ୍ଟର ପ୍ରତି 80 କିଗ୍ରା ଯବକ୍ଷାରଜାନ, 40 କିଗ୍ରା ଫସଫରସ୍ ଏବଂ 40 କିଗ୍ରା ପଟାସ ସାର ଦରକାର ହେବ। ମାଟିକି ଭଲ ଭାବେ ଗୁଣ୍ଡ କରିବା ପରେ ଆମେ ପ୍ରଥମେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସ୍ଫରସ୍ ଏବଂ ସବୁତକ ପଟାସ ସାରକୁ ମାଟିରେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଯେଉଁ ମଞ୍ଜି ବିହନ ବ୍ୟବହାର କରିବା, ଉନ୍ନତ କୃଷି ବିହନ ବ୍ୟବହାର କରିବା, ସେଥିରେ ଆମେ ବାଭିଷ୍ଟିନ୍ ବା କାର୍ବନଡାଇଜିମ୍ ବା କାପ୍ଟାନ୍ ବା ଥିରାମ ବିହନ ବିଶୋଧନ ଗୋଟେ କିଲୋଗ୍ରାମ ମଞ୍ଜି ପ୍ରତି 2ରୁ 3 ଗ୍ରାମ ଭଳି ବ୍ୟବହାର କରି ତା ବିହନ ବିଶୋଧନ କରିବା, ଯାହାଦ୍ୱାରା ଆମେ ବହୁତ ରୋଗ ପୋକରୁ ଫସଲକୁ ରକ୍ଷା କରିପାରିବା। ଏବଂ ଧାଡ଼ିରେ ଲଗାଇଲେ ସବୁବେଳେ ଭଲ, କାରଣ ଆମେ ସବୁ କୃଷି କର୍ମ କରିବା ସୁବିଧା ହେବ। ଧାଡ଼ି ଧାଡ଼ି 25ରୁ 30 ସେଣ୍ଟିମିଟର ବ୍ୟବଧାନରେ ଆମେ ଏଟାକୁ ଫସଲକୁ ବିହନକୁ ବୁଣିବା। ତାପରେ ଯେତେବେଳେ ଗଛ ଉଠିଯିବ, ଗଛ ଉଠିବା 20-25 ଦିନ ଗଛ ହେଇଗଲେ ଆମେ ଫସଲରେ ଭଲ ରକମ ଯାହା ଘାସ ଫାସ ଅଛି ସେଗୁଡ଼ାକୁ ବାଛି ବୁଛି କରି ଆଉ ଯେଉଁ ଅଧା ଯବକ୍ଷାରଜାନ, 40 କିଲୋ ଯବକ୍ଷାରଜାନ ତାକୁ ଆମେ ବ୍ୟବହାର କରି ଦେଇଦେଲା, ବ୍ୟବହାର କରିବା। ତାପରେ ଗଛର ଆମେ ଗୋଖାଦ୍ୟ ଫସଲ ସବୁବେଳେ କହୁ, ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଫୁଲ ଆରମ୍ଭ ହେଇଯିବ, ସେ ସମୟରେ କାଟିକିରି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯିବ। କାରଣ ଫୁଲ ହେଇ ଫଳ ଆଡ଼କୁ ଯେତେବେଳେ ଗଛ ପଳେଇଯିବ, ସେତେବେଳେ ତାରୁ ଗାଈ ଗୋରୁଙ୍କ ପାଇଁ ଯେଉଁ ପୁଷ୍ଟି ଦରକାର ସେ ପୁଷ୍ଟି ତାରୁ କମିଯିବ। କିନ୍ତୁ ଯେତେବେଳେ ଗଛରେ ଫୁଲ ହେଇ ଆସିବ, ଆମେ ସେଗୁଡ଼ାକୁ କାଟି ଧୀରେ ଧୀରେ ଆମେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇପାରିବା। ଇଏ ହେଲା ବର୍ଷା ଦିନିଆ ଖାଦ୍ୟ ଫସଲ ବିଷୟରେ। ମୁଁ ଆପଣଙ୍କୁ କହୁଛି ଶୀତ ଦିନିଆ ଖାଦ୍ୟ ଫସଲ ଗୁଡ଼ିକ କ'ଣ ଜାଣିବା ଦରକାର। ଶୀତ ଦିନିଆ ଖାଦ୍ୟ ଫସଲ ହେଉଛନ୍ତି ଯେ ଆମର ଓଟ୍ ବା ଯବ ଧାନ ଯେଉଁଟା କୁହାଯାଏ, ଓଟ୍, ବର୍ସିମ୍ ଏବଂ ଲୋସନ। ଓଟ୍ ହେଉଛି ଆମର ଘାସ ଜାତୀୟ ଖାଦ୍ୟ ଫସଲ, ବର୍ସିମ ଆଉ ଲୋସନ ହେଉଛନ୍ତି ଡାଲି ଜାତୀୟ ଖାଦ୍ୟ ଫସଲ। ତ ଓଟ୍ ଚାଷ କରିବା ପାଇଁ ଆମକୁ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଓ 40 କିଲୋ ପଟାସ ସାର ଦରକାର ହେବ। ମାଟିକି ଭଲ ଭାବରେ ଗୁଣ୍ଡ କରି ସେଥିରେ ଅଧା ଯବକ୍ଷାରଜାନ ଏବଂ ସବୁତକ ଫସ୍ଫରସ୍, ସବୁତକ ପଟାସ ସାରକୁ ମାଟିରେ ମିଶାଇ ତାପରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନରେ ଆମେ ବିହନ ବୁଣିବା। ବିହନ ବୁଣିବା ପୂର୍ବରୁ ସେପରି ଆମେ ବିଶୋଧନ କରିବା ଦରକାର, କ୍ୟାପ୍ଟେନ୍ ବା ଥିରାମ ବା କାର୍ବନଡାଇଜିମ୍ରେ ବିଶୋଧନ କରିକି ଆମେ କରିବା। ସେଭଳି ଜମି ଯେତେବେଳେ ଗଛ ଗୁଡ଼ିକ ହେଇଯିବ, ପ୍ରାୟ 20-21 ଦିନ ହେଇଯିବ, ତାକୁ ଭଲ ଭାବେ କୁଡ଼ା ଖୋସା କରି ଅଧା ଯବକ୍ଷାରଜାନକୁ ପୁଣି ପ୍ରୟୋଗ କରିବା। ଏଇ ଯେଉଁ ଓଟ୍ କହିଲି ଶସ୍ୟ ଜାତୀୟ ଫସଲ, ତା ସାଙ୍ଗରେ ଆମେ ବର୍ଷିମା ଲୋସନ ମଧ୍ୟ ଚାଷ କରିବା, କିଛି ପରିମାଣ ତାକୁ ମିଶାଇକି ଦେବା ଦରକାର, ତା ଗାଈଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ଅଧିକ କ୍ଷୀର ଉତ୍ପାଦନ ହେଇପାରିବ। ବର୍ଷିମ ଲୋସନ ଯେହେତୁ ଡାଲି ଜାତୀୟ ଫସଲ, ଆମେ ଅଧିକା ଫସ୍ଫରସ୍ ସାର ଆବଶ୍ୟକତା ରହିଥାଏ ଏବଂ ସେଇଟା ସମସ୍ତେ ଧ୍ୟାନ ଦେବା ଦରକାର।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ, ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଓ ବିରି ଚାଷରୁ ଅଧିକ ଲାଭ ପାଇବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ଭାରତବର୍ଷରେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ମଧ୍ୟରେ ମୁଗର ସ୍ଥାନ ଚତୁର୍ଥ ଏବଂ ଆମ ପ୍ରଦେଶ ଓଡ଼ିଶାରେ ଏହାର ସ୍ଥାନ ପ୍ରଥମ। ଖରାଟିଆ ମୁଗ ଚାଷ କରିବା ଏଇଥିପାଇଁ ଯେ ମୁଗ ଫସଲରେ, ମୁଗ ଦାନାରେ ଆମର ପ୍ରାୟ 25, 24, 25% ପ୍ରୋଟିନ୍ ରହୁଛି। ଆମେ ଖରାଟିଆ ଚାଷ ଏଇଥିପାଇଁ କରିବା, ଆମେ ସାଧାରଣତଃ ମୁଗ ଫସଲଟି ଖରିଫରେ ଚାଷ ହୁଏ, ପ୍ରି ରବି ବା ପ୍ରାକ୍ ରବିରେ ଚାଷ କରାଯାଏ, ରବି ସିଜନ୍ ବି ଚାଷ କରାଯାଇପାରିବ, ସ୍ପ୍ରିଙ୍ଗ ସମରରେ ବି ଚାଷ କରାଯାଇପାରିବ। କିନ୍ତୁ ଖରାଟିଆ ବା ସମର କଲ୍ଟିଭେସନ୍ ବା ଖରାଟିଆ ଚାଷରେ ସବୁ ଋତୁଠାରୁ ଅଧିକ ପରିମାଣ ଅମଳ ଦିଏ। ଯେଉଁଠି ଜଳସେଚନର ସୁବିଧା ଅଛି ସେଇ ଏରିଆରେ ବା ସେହି ଜମିରେ ଖରାଟିଆ ମୁଗ ଚାଷ କରାଯାଇପାରିବ। ଖରାଟିଆ ମୁଗ ଚାଷ ପାଇଁ ଆମେ ଯେଉଁ ଜମି ସିଲେକ୍ସନ୍ କରିବା, ସେଇ ମୃତ୍ତିକାର pH 5.7ରୁ 7.5 ଭିତରେ ରହିବା ଦରକାର। 5.7ରୁ ଅମ୍ଳତା କମିଗଲେ ଗଛ ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଇବାରେ ଅସୁବିଧା ସହଜଲଭ୍ୟ ହୋଇପାରେ ନାହିଁ। ସେ କ୍ଷେତ୍ରରେ ଆମେ ଜମି ପ୍ରସ୍ତୁତିର ଏକ ମାସ ପୂର୍ବରୁ କାଗଜ କଳ ମଣ୍ଡ ଏକରକୁ 2 କୁଇଣ୍ଟାଲ ହିସାବରେ ପ୍ରୟୋଗ କରି ଜମିରେ ମିଶାଇ ଦେବା ଦରକାର। କିମ୍ବା ଯଦି ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଏକରକୁ 100 କେଜି ହିସାବରେ ପକାଇବା, ତାହେଲେ ମଧ୍ୟ ମାଟିର ଅମ୍ଳତା କଟିବାରେ ସାହାଯ୍ୟ କରିବ। ବିହନ କିସମ ଖରାଟିଆ ଚାଷ ପାଇଁ ଆମେ ଏଭଳି ମୁଗ କିସମ ନିର୍ବାଚନ କରିବା ବା ସିଲେକ୍ଟ କରିବା, ଯେଉଁ କିସମ ଗୁଡ଼ିକର ସାହେବୀ ରୋଗ ନିରୋଧକ ଶକ୍ତି ବା ଟଲରାନ୍ସ ଶକ୍ତି ଥିବ। ଏହିଭଳି କିସମ ମଧ୍ୟରେ ଅଛି PDM 11, PDM 54, IPM 2-14, IPM 2-3, SML 668, HUM ହମ୍ 12 ବା ମାଲବ୍ୟ ଜନଚେତନା, ମାଲବ୍ୟ ଜନକଲ୍ୟାଣୀ ବା ହମ୍ 16, CO 8, COGG 912, ଏଇଭଳି ଅନେକ କିସମ ରହିଛି। ଏହି କିସମ ଗୁଡ଼ିକ 60ରୁ 70 ଦିନ ମଧ୍ୟରେ ଅମଳ ହୁଏ। ଏମାନଙ୍କର ଅମଳ ଉତ୍ପାଦିକା ଆଭରେଜ ଅମଳ ପ୍ରାୟ 8ରୁ 12 କୁଇଣ୍ଟାଲ। ଏହି ସମସ୍ତ କିସମ ଗୁଡ଼ିକ ଖରାଦିଟିଆ ଚାଷରେ ବ୍ୟବହାର ହୋଇପାରିବ। ସମସ୍ତଙ୍କର ଏହି ସମସ୍ତ କିସମର ସାହେବୀ ରୋଗ ନିରୋଧକ ଶକ୍ତି ରହିଛି। ତେଣୁ ଚାଷୀମାନେ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଭାଇମାନେ, ବିହନ ନିର୍ବାଚନ କରିସାରିଲା ପରେ 7ରୁ 8 ଦିନ ପୂର୍ବରୁ ବିହନ ବିଶୋଧନ କରିବା ଜରୁରୀ। 1 କେଜି ବିହନ ପ୍ରତି 2 ଗ୍ରାମ ବାଭିଷ୍ଟିନ୍ ହେଉ, କାର୍ବୋଣ୍ଡାଜିମ୍ ହେଉ ବା 2 ଗ୍ରାମ ଭିଟାବାକ୍ସ ପାୱାର ହେଉ ମିଶାଇ ଆମେ ବିହନ ବିଶୋଧନ କରିବା। ବିହନ ବୁଣିବା ଦିନ ଆମେ ଉପଚାର କରିବା। ଆମେ 10 ଗ୍ରାମ ସୋଡ଼ିୟମ୍ ମଲିବ୍ଡେଟ୍ ଆଉ 500 ଗ୍ରାମ ରାଇଜୋବିୟମ୍ କଲଚର, 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ଜୀବାଣୁ ଉପଚାର କରିବା, ଯାହାଫଳରେ ଆମର ଅମଳ 15% ପାଖାପାଖି ଅଧିକା ଅମଳ ପାଇପାରିବା। କିପରି କରିବା? ପ୍ରଥମେ 2 ଲିଟର ପାଣି ନେଇ ସେଥିରେ 10 ଗ୍ରାମ ସୋଡ଼ିୟମ୍ ମଲିବ୍ଡେଟ୍ ମିଶାଇ ଦେବା, 250 ଗ୍ରାମ 250 ଗ୍ରାମ ଗୁଡ଼ ମିଶାଇବା, ସେଥିରେ 500 ଗ୍ରାମ ରାଇଜୋବିୟମ୍ କଲଚର, ମୁଗ ଫସଲ ଉପଯୋଗୀ ରାଇଜୋବିୟମ୍ କଲଚର ଏବଂ 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ମଣ୍ଡ ତିଆରି କରିବା। ସେଇ ମଣ୍ଡକୁ 25 କେଜି ମୁଗ ବିହନ ସହିତ ଗୋଳାଇ ଛାଇରେ ଶୁଖାଇ ଉପରଓଳି ଜମିରେ ବୁଣିବା। ଏଥିପାଇଁ ଏକର ପିଛା 10 କେଜି ବିହନ ଦରକାର, ହେକ୍ଟର ପିଛା 25 କେଜି ବିହନ ଦରକାର। ତାପରେ ଜମି ପ୍ରସ୍ତୁତି, ଚାଷ କରିବା ପାଇଁ ପାଗ ଥିଲା ସମୟରେ 2-3 ଗୋଟ ଚାଷ କରି ମାଟିକି ଗୁଣ୍ଡ କରିଦିଅନ୍ତୁ। ଚାଷ କରିବା ପୂର୍ବରୁ ଏକର ପ୍ରତି 5 ଶଗଡ଼ ଗୋବର ଖତ, 40 KG DAP, 12 KG muriate of potash ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଜମିରେ ବୁଣିଲା ବେଳକୁ ଲକ୍ଷ୍ୟ କରିବା, ଆମେ ଯଦି ଧାଡ଼ିରେ ବୁଣିବା ତାହେଲେ ଆମେ ସାଧାରଣତଃ ଛଟା ବୁଣା ଠାରୁ 10ରୁ 15 ଭାଗ ଅଧିକା ଅମଳ ପାଇପାରିବା। ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ଆମେ ବୁଣିବା ଏବଂ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନ ବୁଣିଲେ ଆମର ପ୍ରତି ବର୍ଗ ମିଟର ପିଛା 35ଟି ଗଛ ରହିବା ଦରକାର। ତେଣୁ ଏଇ ଦୂରତାରେ ବୁଣିଲେ, ବୁଣି ସାରି ଆମେ ମଇ ମାରିଦେଲେ ମଞ୍ଜି ସହିତ ମାଟିର କଣ୍ଟାକ୍ଟ ରହିବ ଏବଂ ଶୀଘ୍ର ଗଜା ହେବ। ମଇ ମାରି ସାରିଲା ପରେ ଜଳସେଚନ ବ୍ୟବସ୍ଥା କରିବା, ଯାହାଫଳରେ ଆମର ଅଙ୍କୁରୋଦ୍ଗମ ଶୀଘ୍ର ହେବ। ବିହନ ବୁଣି ସାରିଲା ପରେ 7-8 ଦିନ ବେଳକୁ ଗଛ ହେଇଯାଇଥିବ। ସେ ଯେଉଁଠି ଘଞ୍ଚ ଗଛ, ଅଧିକା ଗଛ ଥିବ, ସେଠାରୁ ଆମେ କିଛି ଗଛ ଉପାଡ଼ି ଦେବା, ଯେପରି ଭାବରେ ଗଛରୁ ଗଛ ଦୂରତା 4 ଇଞ୍ଚ ବା 10 ସେଣ୍ଟିମିଟର ରହିବ। ଅଧିକା ଘଞ୍ଚ ହୋଇ ରହିଲେ ଗଛର ବ୍ରାଞ୍ଚିଂ ବା ଶାଖା ପ୍ରଶାଖା ବଢ଼ିବାରେ ଅସୁବିଧା ହୁଏ। ଦୂରତାରେ ଗଛ ରହିଲେ ଗଛରେ ସଫିସିଏଣ୍ଟ ପରିମାଣର ବ୍ରାଞ୍ଚିଂ ଆସେ ଏବଂ ଅଧିକା ଫଳ ପେନ୍ଥା ଆସେ। ତେଣୁ 7-8 ଦିନ ଗଛ ହେଲା ବେଳକୁ ଆମେ ଯେଉଁଠି ଅଧିକା ଗଛ ଥିବ କିଛି ପତଳା କରିଦେବା। ତାପରେ ଅନାବନା ଘାସ ନିୟନ୍ତ୍ରଣ ପାଇଁ ଆମେ 3 ସପ୍ତାହ ବେଳକୁ କୋଡ଼ା ଖୁସା କରିଦେବା। କୋଡ଼ା ଖୁସା କରି ଏକର ପିଛା 10 କେଜି ୟୁରିଆ ସାର ଟପ୍ ଡ୍ରେସିଂ କରି ଆମେ ପାଣି ମଡ଼ାଇବା ବ୍ୟବସ୍ଥା କରିବା। ଯେଉଁ ଜମିରେ ଅଧିକ ପରିମାଣର ଘାସ ହେଉଛି, ସେଠି ଚାଷୀ ଭାଇମାନେ ସଚେତନ ହୋଇ ରାସାୟନିକ ଘାସମରା ଔଷଧ ବା ହର୍ବିସାଇଡ଼ ପ୍ରୟୋଗ କରିବା ଉଚିତ। ପ୍ରି ଏମର୍ଜେନ୍ସ ବା ଘାସ ଗଛ ଗଜା ହେବା ପୂର୍ବରୁ ପେଣ୍ଡିମେଥାଲିନ୍ 30 EC acre ପ୍ରତି 1 ଲିଟର 200 ଲିଟର ପାଣିରେ ଗୋଳାଇ ଆମେ ବିହନ ବୁଣିବା ପରଦିନ ମାଟିରେ ବତର ଥିବା ଅବସ୍ଥାରେ ସ୍ପ୍ରେ କରିଦେବା। ଏହା କରିଦେଲେ କ'ଣ ହୁଏ ନା, ଟାର୍ଗେଟ ଘାସକୁ ଇଏ ସହଜରେ କଣ୍ଟ୍ରୋଲ କରିଦିଏ। ଘାସ ଚାରିପତ୍ର ହେଲା ସମୟରେ ଆମେ ଆର୍ଲି ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ଼ ହିସାବରେ ଇମେଜ୍ ଥାପିୟର ବି ବ୍ୟବହାର କରିପାରିବା। ଏକରକୁ 300ରୁ 400 ml ହିସାବରେ ଇମେଜ୍ ଥାପିୟର ପ୍ରୟୋଗ କରିପାରିବା। ଏହାପରେ ଯଦି କୌଣସି ଜମିରେ ଅଧିକା ପରିମାଣ ସୁଆଁ ଦେଖାଯାଉଥାଏ, ଆମେ ସେଠି କୁଇଜାଲଫପ୍ ଇଥାଇଲ୍ ବି ପ୍ରୟୋଗ କରିପାରିବା। ଏକରକୁ 400 ml କୁଇଜାଲଫପ୍ ଇଥାଇଲ୍ ସହିତ 400 ml ଟର୍ଗା ସୁପରକୁ 200 ଲିଟର ପାଣିରେ ମିଶାଇ 15-17 ଦିନ ଭିତରେ ଆମେ ସ୍ପ୍ରେ କରିଦେଲେ ସୁଆଁ ଗଛ ସବୁ ଜାତୀୟ ଗଛ ସବୁ ନଷ୍ଟ ହୋଇଯାଏ। ଏହା ସହିତ 3 ସପ୍ତାହରେ ଥରେ ଏବଂ 6 ସପ୍ତାହ ଥରେ ଯଦି ବି କିଛି ଘାସ ରହିଯାଇଥାଏ, ତାକୁ ଆମେ ତାକୁ ହାତରେ ବାଛିଦେବା ଦରକାର। ତାପରେ ଜଳସେଚନ, ମୁଗ ଖରାଟିଆ ମୁଗ ଫସଲ ପାଇଁ ଆମକୁ ଅତି କମରେ 4ଟି ଜଳସେଚନ ଦେବାକୁ ପଡ଼ିବ। ପ୍ରଥମେ ଜଳସେଚନଟି ହେଉଛି ବିହନ ବୁଣିବା ପରେ ପରେ। ଦ୍ୱିତୀୟଟି ହେଉଛି 3 ସପ୍ତାହ ବେଳକୁ ଯେତେବେଳେ ଆମେ ସାର ଦେଇକି ଫାଷ୍ଟ ଟପ୍ ଡ୍ରେସିଂ ୟୁରିଆ ସାର ଦେଉଛେ, ସେତେବେଳେ ଦେଇକି ପାଣି ମଡ଼େଇବା। ତୃତୀୟଟି ହେଉଛି ଯେତେବେଳେ ଫୁଲ କଢ଼ ଆସୁଛି, ଫୁଲ ଆସୁଛି, ପ୍ରାୟ 30-35 ଦିନ ବେଳକୁ ବୁଣିବାର, ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ ସେ ସମୟରେ ଜଳସେଚନ ଦେଲେ ପ୍ରଚୁର ପରିମାଣରେ ଫୁଲ ଆସିବ। ଚତୁର୍ଥଟି ହେଉଛି ଫଳ ବଢ଼ିବା ସମୟରେ ଦେଲେ ମଞ୍ଜି ହୃଷ୍ଟପୁଷ୍ଟ ହେବ ଆଉ ଆମେ ଅଧିକା ଅମଳ ପାଇପାରିବା। ଜଳସେଚନ ମୁଖ୍ୟତଃ ମାଟିର ମୃତ୍ତିକା ଉପରେ ନିର୍ଭର କରେ। ବାଲିଆ ଜମି ହେଇଥିଲେ ଅଧିକା ଥର ଦେବାକୁ ପଡ଼ିବ, ମଟାଳ ଜମି ଥିଲେ ଟିକେ କମ୍ ପରିମାଣ ଦେବାକୁ ପଡ଼ିବ। ଫସଲ ଅବସ୍ଥାକୁ ଦେଖିକି ଆମକୁ ଜଳସେଚନ ଦେବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ପ୍ରତାପ କୁମାର ସାହୁ ସେ ବ୍ୟବସାୟିକ ଭିତ୍ତିରେ ସେବତୀ ଫୁଲ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। ଏହାପରେ ଜୁନ ଜୁଲାଇ ମାସରେ ନର୍ସରୀ ବେଡ଼ରେ ବୁଣାଯାଏ। କିନ୍ତୁ ସାଧାରଣ ଭାବରେ କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।